ବନ୍ଧୁଗଣ, ଆପଣଙ୍କ ଦୁଃଖ ଆଉ କଷ୍ଟ ଦୁଇ ଜଣ ହିଁ ଜାଣିପାରନ୍ତି। ପ୍ରଥମଟି ଆପଣ ନିଜେ ଆଉ ଦ୍ୱିତୀୟଟି ଭଗବାନ, ତୃତୀୟ କେହି ବି ନୁହେଁ। କୌଣସି ବି କାମ କରିବା ଆଗରୁ ସେ କାମ ଆମକୁ କଷ୍ଟ ଦେଇଥାଏ, କିନ୍ତୁ ଅଭ୍ୟାସରେ ପଡ଼ିଗଲେ ତାହା ଆଉ କଷ୍ଟ ଦେଇନଥାଏ। ଯେଉଁ ଲୋକ ଅନ୍ୟ କାହା ଉପରେ ନିର୍ଭର ନ କରି ନିଜ ଜୀବନରେ ଆଗକୁ ଯିବା ପାଇଁ ଚେଷ୍ଟା କରେ, ସେ ଦୁନିଆକୁ ନିଜେ ହିଁ ବଦଳେଇଥାଏ। ଏ ଦୁନିଆରେ ଥିବା ଲୋକ ଆପଣଙ୍କ ସହ ସେ ପର୍ଯ୍ୟନ୍ତ ରହିବେ ଯେ ପର୍ଯ୍ୟନ୍ତ ତାଙ୍କ ସ୍ୱାର୍ଥ ନିହିତ ଅଛି। ଆପଣଙ୍କ ହତ୍ୟା ଦ୍ୱାରା ହୋଇଥିବା କଷ୍ଟ ଭୁଲିଯିବେ, କିନ୍ତୁ କାହାର କଥା କେବେ ବି ଭୁଲି ପାରିବେ ନାହିଁ। ଯେତେବେଳେ ସେ ଭାଙ୍ଗିଯାଏ, ସେତେବେଳେ ମଣିଷକୁ ବହୁତ କଷ୍ଟ ଦେଇଥାଏ, କୌଣସି କାଚ ହେଉ କିମ୍ବା ମନ। କେବେ ବି କୌଣସି ମଣିଷର କ୍ଷତି କରି ଆପଣ କେବେ ବି ଖୁସି ହେବେ ନାହିଁ। ଭଗବାନ ଯେତେବେଳେ ପ୍ରତିଶୋଧ ନିଅନ୍ତି, କାନ୍ଦିବାର ସୁଯୋଗ ମଧ୍ୟ ଦିଅନ୍ତି ନାହିଁ। ବନ୍ଧୁ, ଇଜ୍ଜତ କେବେ ବି କୌଣସି ମଣିଷର ହୋଇନଥାଏ। ଇଜ୍ଜତ ମଣିଷର କେବଳ ଆବଶ୍ୟକତାରେ ହୋଇଥାଏ। ବନ୍ଧୁ, ଯେଉଁ ଲୋକ ଏକଥା କୁହନ୍ତି କି ମୋ ପାଖେ ସମୟ ନାହିଁ, ଆପଣ ଭାବି ନେବେ ଯେ ତାଙ୍କ ନିଜର ଲିଷ୍ଟରେ ଆପଣଙ୍କ ନାଁ ହିଁ ନାହିଁ। ଗୋଟିଏ ମୂର୍ଖ ଲୋକ ନିଜର କ୍ଷତି ଅବଶ୍ୟ କରିଥାଏ, କିନ୍ତୁ ଯଦି ସେ ମଣିଷକୁ କେହି ସାହାଯ୍ୟ ନ କରେ, କ୍ଷତି ମଧ୍ୟ କରିଥାଏ। ଏକଥାର କୌଣସି ବି ଆବଶ୍ୟକ ନାହିଁ କି ଆପଣଙ୍କ ଜୀବନରେ ସମସ୍ତ ଶିକ୍ଷା ପୁସ୍ତକରୁ ମିଳେ, କିଛି ଶିକ୍ଷା ମଧ୍ୟ ଜୀବନରୁ ମିଳେ। ସ୍ୱାର୍ଥପର ଦୁନିଆ ଭିତରେ ତୁମେ ଯଦି କୌଣସି ଗୋଟେ ମଣିଷର ହେବାକୁ ଚାହୁଁଛ, ତେବେ ନିଜକୁ କଷ୍ଟ ଦେବା ପାଇଁ ଆପଣଙ୍କ ଶତ୍ରୁ ହେଇଯିବ। କେବେ ବି କୌଣସିକୁ ଆପଣ ଯଦି ଅଧିକ ସୁଧାରିବା ପାଇଁ ଚେଷ୍ଟା କରିବେ, ତେବେ ସେ ନିଜର ହିଁ ହେବ ନାହିଁ। ଆପଣ ଆପଣଙ୍କ ଜୀବନରେ ଗୋଟିଏ କଥା ମନେ ରଖିଥିବେ ଆଜ୍ଞା, ସବୁଠୁ ଅଧିକ ଅପମାନ ନିଜ ଲୋକ ହିଁ ଦେଇଥାନ୍ତି। କୌଣସି ମଣିଷଙ୍କ ପାଇଁ ଆପଣ କାନ୍ଦିବାର କ'ଣ ବା ଲାଭ ମିଳିବ, ଯେଉଁ ମଣିଷ ଆପଣ ଭଲ ପାଇବା ବୁଝିପାରୁନାହିଁ? କେବେ ବି କୌଣସି ମଣିଷକୁ ମନାଇବା ଆଗରୁ ଆପଣ ଥରଟିଏ ଭାବନ୍ତୁ, ସେ ଆପଣଙ୍କ ଉପରେ ଅଭିମାନ କରିଛି କି ଘୃଣା କରୁଅଛି। ଯଦି ବାରମ୍ବାର ଅପମାନ କରିବା ପରେ କୌଣସି ମଣିଷ ଆପଣଙ୍କ ସହ ଯୋଡ଼ି ହୋଇ ରହୁଛି, ଏହାର ଅର୍ଥ ନୁହେଁ ସେ ନିର୍ଲଜ, ସେ ଆପଣଙ୍କୁ ସେତିକି ସମ୍ମାନ କରେ। କ୍ଷମା କେବଳ ସେଇ ମଣିଷ କରିପାରିବ ଯାହାର ହୃଦୟ ବଡ଼ ହୋଇଥାଏ। ଚାଲିଯାଉଥିବା ସମୟକୁ ନେଇ ଆମେ କ'ଣ ବା ଅଭିଯୋଗ କରିବା ବନ୍ଧୁ? ଏଠି ତ ଲାଗେ ଆମ ଜୀବନରେ ବହୁତ ସମୟ କେବଳ ଭୁଲ ଲୋକଙ୍କ ପାଇଁ ଦେଉଛେ। କେଉଁ ମଣିଷକୁ କ'ଣ ଆମେ ଭୁଲ ବା ବୁଝିବା ଆଜ୍ଞା? ଭୁଲ ତ ଆମେ ନିଜେ ସମସ୍ତ ଲୋକଙ୍କ ଠାରେ ହିଁ କରିଥାଏ। ଏ ଦୁନିଆ କେବଳ ଭଲ ପାଇବା କଥାରେ କହିଥାଏ ଆଜ୍ଞା, କିନ୍ତୁ ସବୁବେଳେ ସ୍ୱାର୍ଥରେ ହିଁ ଚାଲିଥାଏ। ଯେଉଁ ମଣିଷ ଆପଣଙ୍କ ସହ ନିଜ ହୃଦୟରୁ କଥା ନ ହୁଏ ନା, ସେ ମଣିଷକୁ ଆପଣ ବା କ'ଣ କହିପାରିବେ? ବିନା କାରଣରେ କେବେ ବି କାହା ସହିତ ସାକ୍ଷାତ ହୋଇନଥାଏ। ଆପଣଙ୍କୁ ଶିକ୍ଷା ଦେଇଥାଏ କି କେହି ଜୀବନରେ ଶିକ୍ଷା ଦେଇଥାଏ। କେବେ ବି କେଉଁ ମଣିଷ ଜୀବନରେ କଥା କୁହନ୍ତି ନାହିଁ କି ଆପଣ ତା ପାଇଁ କ'ଣ କରୁଛନ୍ତି, କିନ୍ତୁ ସେ କଥା କହିଥାଏ ଆପଣ ତା ପାଇଁ କ'ଣ କରିନାହାନ୍ତି। କୌଣସି ବି କୌଣସି ଜାଗାରେ ଆପଣ ଜିଦ୍ କରି ବସିବେ ନା, ତ ଆପଣଙ୍କ ସମୟ ହିଁ ସରିଯିବ। ଆପଣ ଆପଣଙ୍କ ଜୀବନରେ କରିଥିବା ଭୁଲକୁ କେବେ ବି ଭୁଲିଯିବେ ନାହିଁ ଆଜ୍ଞା। ଭୁଲରୁ ପାଉଥିବା ଶିକ୍ଷା ଆପଣଙ୍କ ଆଗକୁ ନେବ। ବେଳେବେଳେ ମଣିଷଟା ଆମ ଜୀବନ ଏତେ ସ୍ୱତନ୍ତ୍ର ହୋଇଯାଇଥାଏ କି ସେ କଥା ନହେଲେ ଆମକୁ ଭଲ ଲାଗେ ନାହିଁ। ସବୁବେଳେ ଆପଣ ନିଜ ଉପରେ ଭରସା କରିବା ଚେଷ୍ଟା କରିଯାଆନ୍ତୁ, କାହିଁକିନା ଆପଣଙ୍କ ସାହାରା କେବେ ବି ଭଲ ହୋଇନଥାଏ। Thanks for watching.